ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 19 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ସେପ୍ଟେମ୍ବର 21 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ତେବେ ସେପ୍ଟେମ୍ବର 21 ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତାକାଲି ଯାଏଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଏସ୍ଆର୍ସି ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏନେଇ ସତର୍କ କରାଇଛନ୍ତି। ସେହିପରି 20 ତାରିଖରେ ଆଠଟି ଜିଲ୍ଲାକୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକରେ ଏହି ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହା ସହିତ କେଉଁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ, ଯେଉଁ କାରଣରୁ ଏହି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 5 ଦିନ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ବର୍ଷାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସଚେତନ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପମାନ ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 2, ହୋମ୍ ଲୋନ୍ ଉପରେ ସୁଧର ହାର ହ୍ରାସ କଲା ପିଏନ୍ବି। ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ପ୍ରଚଳନ କରାଯାଇଥିବା ଏକାଧିକ ଅଫର ମଧ୍ୟରେ ହୋମ୍ ଲୋନ୍ ଉପରେ ସୁଧର ହାର ହ୍ରାସ କରାଯାଇଛି। ଏଥିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ ସୁଧହାର 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏନେଇ ପିଏନ୍ବି ପକ୍ଷରୁ ଘୋଷଣା କରାଯାଇଛି ଯେ ଏବେ ହୋମ୍ ଲୋନ୍ ଉପରେ ସୁଧର ହାର 6.60% ଲାଗୁ ହେବ। ଏଥିପାଇଁ ଋଣ ରାଶି କ୍ଷେତ୍ରରେ କିଛି ସର୍ବୋଚ୍ଚ ସୀମା ରହିବ ନାହିଁ। ଏହା ଆବେଦନକାରୀଙ୍କ କ୍ରେଡିଟ୍ ସ୍କୋର ସହିତ ସଂଯୁକ୍ତ ହେବ। ନମ୍ବର 3, ମାର୍ଚ୍ଚ 31 ପର୍ଯ୍ୟନ୍ତ ପାନ୍ ସହିତ ଆଧାରର ସଂଯୋଗ ସମୟ ସୀମାକୁ ବୃଦ୍ଧି କରାଯାଇଛି। କୋଭିଡ-19 ମହାମାରୀ ସଂକ୍ରମଣ ହେତୁ କେନ୍ଦ୍ର ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ ସହିତ ଆଧାର ସଂଯୋଗ ସମୟସୀମା 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆୟକର ବିଭାଗ ସୂଚନା ଦେଇଛି ଯେ କୋଭିଡ-19 ମହାମାରୀ କାରଣରୁ କରଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ଦୃଷ୍ଟି ଦେଇ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରଖାଯାଇଥିବା ଆଧାର ପାନ୍ ସଂଯୋଗ ଶେଷ ତାରିଖକୁ ଆହୁରି 6 ମାସ ବୃଦ୍ଧି କରାଗଲା। ଏହାର ସମୟସୀମା ପୁନର୍ବାର ବଢ଼ାଯାଉ ବୋଲି କେତେକ କରଦାତା ନିବେଦନ କରିଥିଲେ। ଆଧାର ପାନ୍ ସଂଯୋଗ ଶେଷ ତାରିଖ ସଂଶୋଧନ କରିବାରେ ଚଳିତ ବର୍ଷ ଏହା ହେଉଛି କେନ୍ଦ୍ର ସରକାରଙ୍କ ଚତୁର୍ଥ ନିଷ୍ପତ୍ତି। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଜନିତ ବାଧାବିଘ୍ନ ହେତୁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଆଧାର ସହିତ ପାନ୍ର ସଂଯୋଗ ଶେଷ ତାରିଖ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ। ନମ୍ବର 4, ଲୋକଙ୍କୁ ମାଗଣାରେ ଅନେକ ଟିଭି ଚ୍ୟାନେଲ ଦେଖାଇବ ଗୁଗଲ। ଖୁବ୍ ଶୀଘ୍ର ପହଞ୍ଚିବ ଆପଣଙ୍କ ପାଖରେ। ଖୁବ୍ ଶୀଘ୍ର ଆପଣଙ୍କ ଟିଭି ଚ୍ୟାନେଲ ମାଗଣାରେ ଉପଲବ୍ଧ ହୋଇପାରେ। ଏନେଇ ଗୁଗଲ ଖୁଦ୍ ନିଜର ଚ୍ୟାନେଲ ଲଞ୍ଚ କରିଛି। ଟେଲିଭିଜନ ଦୁନିଆରେ ଗୁଗଲ ଚ୍ୟାନେଲ ରାଜ କରିବାକୁ ଯାଉଛି। ଏହା ପୂର୍ବରୁ ଆଣ୍ଡ୍ରଏଡ୍ ପ୍ଲାଟଫର୍ମ ସହ ମିଶି ଗୁଗଲ ସ୍ମାର୍ଟ ଟିଭି ସହ ବଜାରକୁ ଆସିଥିଲା। ଭାରତରେ ଟିଭି ସିରିଏଲ, ଫିଲ୍ମର ଅନେକ ଚାହିଦା ରହିଛି। ଲୋକେ ଘରେ ବସି ଟେଲିଭିଜନ ଦେଖିବାକୁ ଭଲ ପାଆନ୍ତି। ଏବେ ସୁଦ୍ଧା ବିଶେଷ କରି ଇଣ୍ଟରନେଟ୍ ଦୁନିଆରେ ବେଶ ପରିଚିତ ନାଁ ଗୁଗଲ ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। ନିଜର କିଛି ଚ୍ୟାନେଲ ଲଞ୍ଚ କରି ଏହାକୁ ଦର୍ଶକମାନଙ୍କୁ ମାଗଣାରେ ଦେଖାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ନିଜର ଏହି ପଦକ୍ଷେପ ସମ୍ପର୍କରେ ଗୁଗଲ ଖୁବ୍ ଶୀଘ୍ର ଘୋଷଣା କରିପାରେ। ନମ୍ବର 5, ଓଡ଼ିଶାବାସୀଙ୍କୁ ମିଳିଲା 2 କୋଟି ଏକ ପାନ ଟିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19 ବିରୁଦ୍ଧରେ ସଂଗ୍ରାମରେ ଓଡ଼ିଶା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଅତିକ୍ରମ କରି 2 କୋଟିରୁ ଅଧିକ ଲୋକଙ୍କ ପାଇଁ ଅତି କମ୍ରେ ଏକ ପାନ ଟିକାକରଣ ନିଶ୍ଚିତ କରିଥିବା ସନ୍ତୋଷ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସାମୂହିକ ଟିକାକରଣ ଅଭିଯାନ ଦିଗରେ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିବାରୁ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।